୨୫ତମ ଜାତୀୟ ସ୍କୋଏ ପ୍ରତିଯୋଗିତାରେ ଓଡ଼ିଶା ପାଇଲା ୩ଟି ସ୍ବର୍ଣ୍ଣ ପଦକ। କୋକ୍ସ ଜୟପୁର, ରାଜସ୍ଥାନ ଦ୍ୱାରା ୨୫ତମ ଜାତୀୟ ସ୍କୋଏ ପ୍ରତିଯୋଗିତା ଚଳିତ ବର୍ଷ 18 ମାର୍ଚ୍ଚରୁ 20 ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରୁ 15 ଜଣ ପୁରୁଷ ଓ 15 ଜଣ ମହିଳା, ମୋଟ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶୀତଲ ସ୍ୱାଗତିକା ସାହୁ, ୱାକର ଅହମେଦଙ୍କ ନେତୃତ୍ୱରେ ଓଡ଼ିଶା ଟିମ୍ ଜୟପୁର ଯାତ୍ରା କରିଥିଲେ। ତତ୍ସହିତ ଓଡ଼ିଶାରୁ 3 ଜଣ ରେଫରୀ ଭାବରେ ଯଥା ସୁପ୍ରଭା ସେଠୀ, ଯୋଗେଶ୍ୱର ବେହେରା, ମହମ୍ମଦ ମସରୁର ଭାଗ ନେଇଥିଲେ। ଏ ପ୍ରତିଯୋଗିତାରେ ଓଡ଼ିଶା ସ୍କୋଏ ଟିମ୍ ଦଳଗତ ଭାବରେ ତୃତୀୟ ସ୍ଥାନ ଅଧିକାର କରିଛି। ଓଡ଼ିଶା ଟିମ୍ ୩ଟି ସ୍ବର୍ଣ୍ଣ ପଦକ, ୩ଟି ରୌପ୍ୟ ପଦକ, 10ଟି କାଂସ୍ୟ ପଦକ ହାସଲ କରିଛି ବୋଲି ପୁରସ୍କାର ପାଇଥିବା ଫିରାମତ ଖାଁ ଏବଂ ଶ୍ୱେତା ସ୍ୱାଗତିକା ସାହୁ ସୂଚନା ପ୍ରଦାନ କରିଥିଲେ। କଟକ ରେଲୱେ ଷ୍ଟେସନ ନିକଟରେ ଓଡ଼ିଶା ସ୍କୋଏ ଆସୋସିଏସନର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ବିଜୟୀ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ମୁଁ ଯାଇଥିଲି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଓଡ଼ିଶାରୁ ଯାଇଥିଲୁ 2 ଜଣ, ସୌମ୍ୟରଞ୍ଜନ ନାୟକ, ତାଙ୍କର ଖୋର୍ଦ୍ଧା, ମୋର ନୟାଗଡ଼। ତାଙ୍କ ସୌମ୍ୟ ଭାଇଙ୍କର ଗୋଲ୍ଡ ମେଡ଼ାଲ ହେଇଥିଲା, ମୋର ବ୍ରୋଞ୍ଜ ମେଡ଼ାଲ ହେଇଥିଲା।
ମୁଁ ଓଡ଼ିଶାରୁ ଗୋଲ୍ଡ ମେଡ଼ାଲ ପାଇଛି ଇଣ୍ଡିଭିଜୁଆଲ କାତାରେ। ତା ସହିତ ଦଳଗତ ଭାବରେ ଆମ ଓଡ଼ିଶା ଟିମ୍ ହୋଲ୍ ଇଣ୍ଡିଆରେ ଥର୍ଡ଼ ପୋଜିସନରେ ଅଛି। ତା ସହିତ ଆମେ 15 ଜଣ ଝିଅ, 15 ଜଣ ପୁଅ ଯାଇଥିଲୁ ଖେଳିବାକୁ, ଯେଉଁଥିରେ ଆମର ୩ଟି ବ୍ରୋଞ୍ଜ, ସରି, ୩ଟି ଗୋଲ୍ଡ, ୩ଟି ସିଲଭର ଆଉ 10ଟି ବ୍ରୋଞ୍ଜ ମେଡ଼ାଲ ହେଇଛି। ତ ସେଥିପାଇଁ ଦଳଗତ ଭାବରେ ଆମେ ଇଣ୍ଡିଆରେ ଥର୍ଡ଼ ଆସିଛୁ। ତା ସହିତ ଏଇଥରକର ଅନୁଭୂତି ବହୁତ ବଢ଼ିଆ ଥିଲା। ବହୁତ ଭଲ ଜାଗାରେ ଖେଳ ହେଇଥିଲା ଆଉ ଆମ ଟିମ୍ ବି ବହୁତ ପ୍ରାକ୍ଟିସ୍ ସହିତ ଯାଇଥିଲା। ତା ସହିତ ଆମର ଯିଏ ସାର୍ ଅଛନ୍ତି, ଶେଖ ସଲାଉଦ୍ଦିନ ସାର୍, ତ ତାଙ୍କର ମାନେ ଯେତିକି ହାର୍ଡ଼ୱାର୍କ ଥିଲା, ତା ପାଇଁ ଆମେ ଏଇଟା ତାଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛୁ।
ତୃତୀୟ ସ୍ଥାନ କରିଥିଲେ, ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ କ'ଣ ଅସୁବିଧା ହେଲା?
ତ ଏଇଥରକ କ'ଣ ହେଇଛି ନା, ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରିଛନ୍ତି, ତାଙ୍କ ପାଖରେ ସେ 10ଟା ଗୋଲ୍ଡ ମେଡ଼ାଲ ହାସଲ କରିଥିଲେ, ଯାହା ପାଇଁ ସେ ଗୋଆ ଟିମ୍ ଏଥରକ ଚାମ୍ପିୟନ ହେଇଛି। ଆମେ ନିଶ୍ଚିତ ଏଥରକ ଟ୍ରାଏ କରିବୁ କି ଆରଥରକ ଯେତେବେଳେ ଯାଉ, ଆମେ ନିଶ୍ଚିତ ଚାମ୍ପିୟନ ହେଇକି ଆସିବୁ।
ମୋ ନାଁ ସୁପ୍ରଭା ସେଠୀ। ମୁଁ ଏଇ ଗେମ୍ରେ ଗତ 14 ବର୍ଷରୁ ଅଛି। ମୁଁ ଅବିକା ନ୍ୟାସନାଲ୍ ରେଫ୍ରି ଅଛି, ବଟ୍ ପ୍ଲେୟାର ବି ଅଛି। ତା ସହିତ ଆମର ରାଜସ୍ଥାନରେ ଯେଉଁ ହେଉଥିଲା 25th national, senior national ହେଇଥିଲା, ମୁଁ ସେଥିରେ ବ୍ରୋଞ୍ଜ, ସିଲଭର ଆଣିଛି। ଆମକୁ ଏଇ ଗେମ୍ ବହୁତ ଭଲ ଲାଗୁଛି। ଆମ ପିଲାଙ୍କର ବି ବହୁତ ସାରା ମେଡ଼ାଲ ହେଇଛି ଆଉ ଆମର ଅଲ୍ ଓଭର ଟିମ୍ ଥାର୍ଡ଼ ପୋଜିସନରେ ଅଛି।
गए हुए थे, जिसमें लोवा में मेरा गोल्ड मेडल हुआ है और हम तीन जन का गोल्ड मेडल ही हुआ है।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।